ଲୁଟି ନେଉଛନ୍ତି ପୁରା ଟ୍ରେନ୍। କୋଇଲା ମାଫିଆଙ୍କ ଦୌରାତ୍ମ୍ୟରେ ସାରା ଭଦ୍ରକ ବାଲେଶ୍ୱର। ପୋଲିସ ତା କର୍ତ୍ତବ୍ୟରେ ମାସେ ଦୁଇ ମାସରେ ଗୋଟିଏ ଦିଟା ଧରି ଖାକିକୁ କଳଙ୍କରୁ ବଞ୍ଚିତ କରିବାରେ ବ୍ୟସ୍ତ। ରାତି ହେଲେ ଶହେ ଶହେ ସ୍ପିଡ୍ରେ କଳା ହୀରା ବୋଝେଇ ଟାଟା ଏସି ରାଜରାସ୍ତା ଉପରେ। ଅଷ୍ଟ୍ରେଲିଆରୁ ରପ୍ତାନୀ ଦାମୀ କୋଇଲା ଆଜି ଲୁଟ୍ ହେଉଛି ଦିନ ଦ୍ୱିପହରେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏସବୁ ଭିଜୁଆଲ। ଏଠି ସମସ୍ତେ ପହଞ୍ଚି ପାରୁଛନ୍ତି, ଦେଖୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ସ୍ପଷ୍ଟ ଦିବାଲୋକରେ ପ୍ରଶାସନ ପହଞ୍ଚି ପାରୁନି। କେବଳ ଶୀତତାପ ନିୟନ୍ତ୍ରିତ ରୁମ୍ରେ ବସି ବାବୁମାନେ ତଦନ୍ତ ଚଳାଇଛନ୍ତି। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର କଳା ହୀରା କାରବାର କରି ମାଲେମାଲ ହେଉଥିବା ଚୋରା ଚାଲାଣକାରୀଙ୍କ ଠାଣି ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ।
ରେଲୱେରୁ ଯେଉଁ କୋଇଲା ସବୁ ପୁରଉଛ, ସେଟା ଜାଣିଛ ନା ଏଟା ଚୋରି ବୋଲି?
ହେଇଥିବ, କିଏ ଜାଣିଛି।
ତମେ ନେଇକି କ'ଣ କରୁଛ?
ଆମେ ବିକିଲେ ଆମେ ଖାଇମୁ।
କୋଉଠି ନେଇ ବିକିବ?
ଆମର ଏଇଠି ବିକ୍ରି ହେଇଯାଉଛି, ଆଉ କ'ଣ କରିବୁ?
କୋଉଠି ବିକ୍ରି ହେଉଛି?
ଏଇଟା ଆମେ ଜାଣିନେ, ଏଇଠି ଆମେ ବିକ୍ରି କରିଦେଉଛୁ।
ଏଇଠି ବିକ୍ରି କରିଦେଉଛ। ନେଉଛି କିଏ?
ଆଉ କିଏ ନେଉଥିବ ସେଇଟା ସେମାନେ ଜାଣିଛନ୍ତି, ଆମକୁ ପଇସା ଦେଲେ ହେଲା।
କେତେ ପଇସା ପାଉଛ ଗୋଟେ ବସ୍ତାରୁ?
ଗୋଟେ ବସ୍ତାରେ କୋଉଠି ଆମର 50 ଟଙ୍କା ପାଉଛେ।
ଗୋଟେ ବସ୍ତା ମାଲ ମାତ୍ର 50 ଟଙ୍କା?
ହଁ।
କେତେ ରହୁଛି ଗୋଟେ ବସ୍ତାରେ?
ଆମ କ'ଣ ଓଜନ କ'ଣ ଦେଖିଛି ନା, ଓଜନ ମେସିନ୍ ତ ଆଣିନି।
ଓଜନ ମେସିନ୍ ଆଣିନ?
ନା।
ହଉ।
ସବୁଦିନ ଭଦ୍ରକ ରମ୍ଭିଲା ଦେଇ ରାଣୀତାଲ, ମଇତାପୁର, ଶ୍ୟାମସୁନ୍ଦରପୁର, ବମ୍ବତିଆ, ଜାମଝାଡ଼ି, ସୋର, ଉତ୍ତରେଶ୍ୱର ଏସବୁ ଜାଗାକୁ ଚୋରା ଚାଲାଣ ହେଉଥିବା କଳା ହୀରା ନଜରକୁ ଆସୁଥିବା ବେଳେ କାହା ସାହସରେ ଏସବୁ ର୍ୟାକେଟ୍ ସକ୍ରିୟ ଅନୁମାନ କରିପାରୁଥିବେ। ଏ ଅଳ୍ପ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ 50 ବସ୍ତା କୋଇଲା ସହ ଏକ ପିକଅପ୍ ଭ୍ୟାନ୍ ଜବତ କରିଥିବା ବେଳେ ଭଦ୍ରକ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? କାହିଁକି ପ୍ରଶାସନ କିଛି ନ ଦେଖିବାର ଅଭିନୟ କରୁଛି? କ'ଣ ପାଇଁ ରେଲୱେର ଜିଆର୍ପି ସ୍ଥାଣୁ ପାଲଟି ଯାଇଛନ୍ତି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।